ତ ହଁ ସାଙ୍ଗମାନେ, ଆପଣଙ୍କର ଯଦି 500 ସବସ୍କ୍ରାଇବର ହେଇଯାଇଛି, ତାହେଲେ ଆପଣଙ୍କର କମ୍ୟୁନିଟି ଟ୍ୟାବ୍ ପୋଷ୍ଟ କରିପାରିବେ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ମାନେ କେମିତି ମାନେ ଆପଣମାନେ ଆପଣଙ୍କର କମ୍ୟୁନିଟି ଟ୍ୟାବ୍ ପୋଷ୍ଟ କରିବେ, ଭିଡ଼ିଓ ହେଉ କିମ୍ବା ଆପଣଙ୍କର ଫଟୋ ହେଉ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏଇ ଭିଡ଼ିଓରେ ଜାଣିବା ଯେ ମାନେ କେମିତି ଆମର ଭିଡ଼ିଓକୁ ଯେ ମାନେ କେମିତି ମାନେ କମ୍ୟୁନିଟି ପୋଷ୍ଟ କରିବା ଭିଡ଼ିଓକୁ ଆଉ ଅଧିକା ଭ୍ୟୁ ପାଇପାରିବା। ତ ଫଟୋ ସହିତ ଲିଙ୍କ କେମିତି ମାନେ ସେୟାର ବି କରିବେ, ସେ ବିଷୟରେ ବି ମୁଁ କହିବି। ତ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ନହେଲେ କିଛି ବୁଝିପାରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫାଷ୍ଟ କ'ଣ କରିବେ ନା, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଓପନ୍ କରିନେଇଯିବେ, ମାନେ ୟୁଟ୍ୟୁବ୍ ଆପ୍ସକୁ ଓପନ୍ କରିନେଇଗଲା ପରେ ତାପରେ କ'ଣ କରିବେ ନା, ଆପଣଙ୍କର ଚ୍ୟାନେଲ୍ର ଲୋଗୋ ଉପରେ କ୍ଲିକ୍ କରିବେ। ଏଇ ଲୋଗୋ ଉପରେ ତ ମୁଁ ଯେମିତି କ୍ଲିକ୍ କଲି, କ୍ଲିକ୍ କଲା ପରେ ତାପରେ ଆପଣ କ'ଣ କରିବେ ନା, ୟୋର୍ ଚ୍ୟାନେଲ୍କୁ ଯିବେ, ମାନେ ଆପଣଙ୍କର ଚ୍ୟାନେଲ୍କୁ ଯିବେ। ଚ୍ୟାନେଲ୍କୁ ଗଲା ପରେ ତାପରେ କ'ଣ କରିବେ ନା, ଦେଖନ୍ତୁ ଏଠି ସାଙ୍ଗମାନେ, କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ଏଠି ଦେଖନ୍ତୁ, ଭିଡ଼ିଓ ଅପସନ୍ ଅଛି। ତ ଭିଡ଼ିଓ, ତାପରେ ଆମର ପ୍ଲେ ଲିଷ୍ଟ, ତାପରେ ଏଇଟା କମ୍ୟୁନିଟି ଫିଚର୍। ତ କମ୍ୟୁନିଟି ଫିଚର୍ ମାନେ କେମିତି 500 ସବସ୍କ୍ରାଇବର ହେଲେ ଆପଣମାନେ ନେଇପାରିବେ, ସେଇ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି। ଆପଣ ଚାହିଁଲେ ଏଣ୍ଡ ସ୍କ୍ରିନ୍ରେ ଦେଖିପାରିବେ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଦେଖନ୍ତୁ କ'ଣ କରିବେ ନା, ଏଠି ଆପଣଙ୍କର କମ୍ୟୁନିଟି ପୋଷ୍ଟ କରିବେ, ମାନେ କେମିତି ପୋଷ୍ଟ କରିବେ ସେଇ ବିଷୟରେ ହିଁ ମୁଁ କହିବି। ବର୍ତ୍ତମାନ ପାଇଁ ଆମେ ଯେ ପୋଷ୍ଟ କରିବା ଯେ ଭିଡ଼ିଓ। ତ ଗଲା ଭିଡ଼ିଓରେ ମୁଁ କହିଥିଲି, ମାନେ 500 ସବସ୍କ୍ରାଇବର ହେଇଗଲା ପରେ ଆପଣ କେମିତି ଆପଣଙ୍କର କମ୍ୟୁନିଟି ଟ୍ୟାବ୍ ଏନେବଲ୍ କରିବେ। ତ ସେ ମନେ କରନ୍ତୁ, ସେଇ ଭିଡ଼ିଓଟିକି ମୁଁ ବର୍ତ୍ତମାନ ପାଇଁ କମ୍ୟୁନିଟି ପୋଷ୍ଟ କରିବି। ତ କ'ଣ କରିବି ନା, ସେଇ ଭିଡ଼ିଓକୁ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ଆପଣ ସେୟାର ବଟନ୍ରେ କ୍ଲିକ୍ କରିନେଇଯିବେ। ମୁଁ ଏଠି କପି ଲିଙ୍କ୍ କରିନେଇଯାଉଛି। କପି ଲିଙ୍କ୍ କରିନେଇଗଲା ପରେ ତାପରେ ଏଠି ଦେଖନ୍ତୁ ସାଙ୍ଗମାନେ, କମ୍ୟୁନିଟି ଗଲି। କମ୍ୟୁନିଟି ଗଲା ପରେ ଏଇଠି କ'ଣ କରିବେ ନା, ସେୟାର ଉପରେ କ୍ଲିକ୍ କରିକି ଏଇଠି ମାନେ ଏବେ ଯେଉଁ କପି କରିଥିଲି ତାକୁ ପେଷ୍ଟ କରିଦେଲି। ପେଷ୍ଟ କରିଦେଲା ପରେ ଏଇଠି ତାପରେ ଦେଖନ୍ତୁ, ଘଣ୍ଟା ଚିହ୍ନ ଗୋଟେ ଥିବ। ତ ଏଇଠି ଆପଣ କ'ଣ କରିବେ ନା, ସେଡ୍ୟୁଲ୍ କରିପାରିବେ, ଡାଇରେକ୍ଟ ସେଡ୍ୟୁଲ୍ ନହେଲେ ଡାଇରେକ୍ଟ ପବ୍ଲିଶ ବି କରିପାରିବେ। ପୋଷ୍ଟ ଉପରେ କ୍ଲିକ୍ କରିନେଇଯିବେ। ପୋଷ୍ଟ କରିଦେଲା ପରେ ତାପରେ ଦେଖନ୍ତୁ, ଏଇଭଳି ମାନେ ଶୋ କରିବ କମ୍ୟୁନିଟି ଟ୍ୟାବ୍ ଫିଚର୍। ତ ଏଇଭଳି ଭାବରେ ଆମେ ଆମର ହେଉଛି ଭିଡ଼ିଓକୁ ସେୟାର କଲେ।
ତ ଇଏ ତ ଗଲା ସାଙ୍ଗମାନେ, ଆମର ଭିଡ଼ିଓ ମାନେ କେମିତି କମ୍ୟୁନିଟି ପୋଷ୍ଟ କରିବା। ତ ସାଙ୍ଗମାନେ, ଏବେ ଆମେ ଜାଣିବା ଯେ ମାନେ କେମିତି ଫଟୋ ସହିତ ଲିଙ୍କକି ମାନେ ସେୟାର କରିବା। ତ ଚାଲନ୍ତୁ ସାଙ୍ଗମାନେ, ଜାଣିନେବା କେମିତି।
ତାପରେ କ'ଣ କରିବେ ନା, ଆପଣ ପୁଣି ଥରେ ସେ କମ୍ୟୁନିଟି ଟ୍ୟାବ୍କୁ କ୍ଲିକ୍ କରିନେଇଯିବେ। କମ୍ୟୁନିଟି ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଦେଖନ୍ତୁ, ପୋଷ୍ଟ ଉପରେ କ୍ଲିକ୍ କରିବେ। ପୋଷ୍ଟ ଉପରେ କ୍ଲିକ୍ କଲା ପରେ ଯେଉଁ ତଳେ ନାହିଁ କି ଦୁଇଟା ଅପସନ୍, ମାନେ ଗୋଟେ ହେଲା ଏନାଲିଟିକ୍ ଭଳିଆ ଦେଖାଯାଉଛି, ଆଉ ଗୋଟେ ଫଟୋ ଭଳିଆ ଦେଖାଯାଉଛି। ତ ଆପଣ କ'ଣ କରିବେ ନା, ଏଇ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫଟୋ ଦେବା ପାଇଁ ଚାହୁଁଛନ୍ତି, ମନେ କରନ୍ତୁ ମୁଁ ଏଇ ଫଟୋଟାକୁ ମାନେ ଦେବାକୁ ଚାହୁଁଛି। ତ ଏଇ ଫଟୋଟାକୁ କ୍ଲିକ୍ କରିନେଇଗଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେଇଯିବେ। ନେକ୍ସଟ ଉପରେ କ୍ଲିକ୍ କରିନେଇଗଲା ପରେ ଏଇଠି ଯାହା କିଛି ଲେଖିପାରିବେ। ମନେ କରନ୍ତୁ ମାନେ ମୋର ଗୋଟେ ଭିଡ଼ିଓ ଦେବାର ଅଛି। ତ ଆଗରୁ ଯେଉଁ ଭିଡ଼ିଓଟି ମୁଁ କପି କରିଥିଲି, ସେ ଭିଡ଼ିଓଟିକି ପେଷ୍ଟ କରିଦେଲି ଲିଙ୍କ। ତାପରେ ଏଠି ଆଉ କିଛି ବି ଲେଖିପାରିବେ ଆପଣଙ୍କର, ଯେମିତିକି ଏଇ ଭିଡ଼ିଓଟିକି ଦେଖନ୍ତୁ। ତ ହେଉଛି ମୁଁ ଏଠି ଖାଲି ଏମିତି ସିମ୍ପଲ୍ ଦେଇଦେଲି। ଦେଇଦେଲା ପରେ ତାପରେ ଆପଣ ଏଠି ଚାହିଁଲେ ଇମୋଜି ବି ଦେଇପାରିବେ। ତ ଏଇଭଳି ଭାବରେ ଆପଣମାନେ ଆପଣ କ'ଣ କରିବେ ନା, ଆପଣଙ୍କର ପୋଷ୍ଟ କରିପାରିବେ। ଏଠି ଅଛି ପୋଷ୍ଟ। ପୋଷ୍ଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ପୋଷ୍ଟ ହେଇଯିବ ଫଟୋ ଏବଂ ଆପଣଙ୍କର URL ବି ପୋଷ୍ଟ ହେଇଯିବ। ତ ଏଇଭଳି ଭାବରେ ଆପଣମାନେ ପୋଷ୍ଟ କରିପାରିବେ। ତାପରେ ଆଉ ଗୋଟେ ଜିନିଷ ରହୁଛି ଆମର, ମାନେ ଯେମିତିକି ମନେ କରନ୍ତୁ ସବସ୍କ୍ରାଇବରକୁ ପଚାରିବାର ଅଛି ଭିଡ଼ିଓ ଭଲ ଲାଗୁଛି କି ଭଲ ଲାଗୁନି। ମାନେ ଆପଣଙ୍କର ଅଡ଼ିଏନ୍ସକୁ ଯଦି ଆପଣ କ୍ୱେଶ୍ଚନ୍ କରିବାକୁ ଚାହୁଁଛନ୍ତି, ମାନେ ଯେମିତି ମନେ କରନ୍ତୁ କାଲି ଭିଡ଼ିଓ ଅପଲୋଡ଼ କରିବାର ଅଛି କି ନହେଲେ ଅପକମିଂ କ'ଣ ଆସୁଛି, ତ ଆପଣମାନେ ଆପଣଙ୍କର କ୍ୱେଶ୍ଚନ୍ ପଚାରିପାରିବେ। ତ କ'ଣ କରିବେ ନା, ସେଥିପାଇଁ ପୋଷ୍ଟ ଉପରେ କ୍ଲିକ୍ କରିବେ। ପୋଷ୍ଟ ଉପରେ କ୍ଲିକ୍ କଲା ପରେ ଯେଉଁ ଏଇଠି ଏନାଲିଟିକ୍ ଭଳିଆ ଶୋ କରୁନି କି, ତ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ, ଏଇଭଳି ଶୋ କରିବ। ମନେ କରନ୍ତୁ ମୁଁ ଗୋଟେ ଭିଡ଼ିଓ ବନେଇଛି, ଯେମିତିକି how to upload YouTube video। ଯେମିତି ମୁଁ ଯେମିତିକି କହିଲି, how to upload YouTube video ଆସନ୍ତା କାଲି ଆସିବ। ତ ଏଇଠି କ'ଣ କରିବେ ନା, ଯେଉଁ ଆଡ଼୍ ଅପସନ୍ ଅଛି, ତ ତାପରେ କ୍ଲିକ୍ କରିକିରି ଏଠି ୟେସ୍ ଦେବେ କି ନୋ ଦେବେ। ତ ମୁଁ ଦେଇଦେଉଛି ୟେସ୍।
ଆଉ ଏଠି ଦେଇଦେଲି ନୋ। ତ ଏଇଭଳି ଭାବରେ ଆପଣମାନେ ପୋଷ୍ଟ କରିନେଇଯିବେ। ପୋଷ୍ଟ କରିନେଇଗଲା ପରେ ତ ଦେଖନ୍ତୁ ସାଙ୍ଗମାନେ, କେଉଁଭଳି ଶୋ କରୁଛି। ତ ଭ୍ୟୁ କଲା ପରେ ଆପଣମାନେ ଦେଖନ୍ତୁ, ଏଠି ଯେମିତି ଲେଖା ହେଇଛି, ତ ଅଡ଼ିଏନ୍ସ ମାନେ ୟେସ୍ ଯଦି ଚାହୁଁଥିବେ, ୟେସ୍ ଉପରେ କ୍ଲିକ୍ କରିବେ, ନୋ ଉପରେ ନୋ। ତ ଏଇଭଳି ଭାବରେ ଆପଣଙ୍କର ଭୋଟ୍ ମାନେ ନେଇପାରିବେ ଅଡ଼ିଏନ୍ସ ପାଖରୁ, କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ପୋଷ୍ଟ କରିପାରିବେ।
ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଫଟୋ ଲିଙ୍କ ବା ହେଉଛି ଆପଣଙ୍କର ହେଉଛି ଭିଡ଼ିଓ କମ୍ୟୁନିଟି ଟ୍ୟାବରେ ପୋଷ୍ଟ କରିପାରିବେ ଆଉ ଆପଣଙ୍କର ଅଧିକରୁ ଅଧିକ ଭ୍ୟୁ ଆସିପାରିବ, ଆସିବାର ଚାନ୍ସ ଅଛି ସାଙ୍ଗମାନେ। ସେଥିପାଇଁ ହିଁ ୟୁଟ୍ୟୁବ୍ ତା'ର ଦେଇଛି କମ୍ୟୁନିଟି ଫିଚର୍। ତ ବାସ୍, ଇଏ ଥିଲା ସାଙ୍ଗମାନେ ଭିଡ଼ିଓ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।